ଏଇ ଦେଶରେ ଯଦି କିଏ ସବୁଠାରୁ ଅଭିଜ୍ଞତା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଟା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ପ୍ରତ୍ୟେକଟି ଶବ୍ଦ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ତାକୁ ମାନିକି ଯିଏ ବି ବିଧାୟକ ଚାଲିବ, ନିଶ୍ଚିତ ରୂପରେ ସେ ସଫଳ ହେବ। ଆଜି ମୁଖ୍ୟମନ୍ତ୍ରୀ ଯାହା ଦିଶା ନିର୍ଦ୍ଦେଶ ଦେବେ, ତାକୁ ଅନ୍ତରର ସହିତ ଆମେ ଗ୍ରହଣ କରିବୁ ଏବଂ ମୁଁ ଭାବୁଛି ତାକୁ ଯଦି ଆମେ ଗ୍ରାମାଞ୍ଚଳରେ ପହଞ୍ଚାଇ ପାରିବୁ, ତାହେଲେ ଲୋକ ଉପକୃତ ହେବେ ଏବଂ ଓଡ଼ିଶାର ବିକାଶ ହେବ। ନିଶ୍ଚିତ ରୂପରେ ଜିତିବାର ଯେତେ ଉତ୍ସାହ, ତା ସହିତ ଗରିବଙ୍କର ଆଶୀର୍ବାଦ ମିଳିଛି ଆଉ ସେମାନେ ଜିତିକି ଆସିଛନ୍ତି। ଏହି ଉତ୍ସାହ ମଝିରେ ସେ ଗରିବମାନଙ୍କର ସମସ୍ୟା ଦବି ନଯାଉ। ମୁଁ ସବୁବେଳେ ମନରେ ରହିବାର ଆବଶ୍ୟକତା ଅଛି କି ଆମେ ଯଦି ଆଜି ବିଧାୟକ ହେଇଛୁ, ସାଂସଦ ହେଇଛୁ, ମନ୍ତ୍ରୀ ଯିଏ ବି ହେଇଛି, ତାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ଗରିବ ଜନସାଧାରଣର ସେବା। ଆଉ ସେ ସେବା ମନୋଭାବ ସବୁବେଳେ ରହିଥିବ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦିଶା ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ରୂପରେ କୌଣସି ପୁରା ଗୋଟେ ସମୟ ଥିଲା ମୁଖ୍ୟମନ୍ତ୍ରୀ ଆମକୁ ବାଛିଥିଲେ, ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବାଛି ନେଇ ସାରିଛୁ। ପୁରା ଭାରତବର୍ଷରେ ସବୁଠାରୁ ପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଗର୍ବିତ ତାଙ୍କର ବିଧାୟକ ହେଇକି।